अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି।
ସରି ବିଷ୍ଣୁ।
ନାଇଁ ନାଇଁ ପ୍ରିୟା, ତମେ ସରି କହିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ତମେ କାମରେ ଥିଲ।
ମୁଁ ମୋ କାମ ପାଇଁ ସରି କହୁନି ବିଷ୍ଣୁ, ସରି କହୁଛି ଏବେ ମୁଁ ତମ ଉପରେ ରାଗିବାର ଆକ୍ଟିଂ କରୁଥିଲି ବୋଲି। ଯେମିତି ତଳେ ତମେ ମାମାଙ୍କ ଆଗରେ ମୋ ଉପରେ ରାଗିବାର ଆକ୍ଟିଂ କରୁଥିଲ।
କ'ଣ? ତମେ ତାହେଲେ ଜାଣିପାରିଲ କି ମୁଁ ତମ ଉପରେ ରାଗିକି ପାଟି କରୁନଥିଲି ବୋଲି? କିନ୍ତୁ କେମିତି ପ୍ରିୟା?
ତମ ମୁହଁର ଏକ୍ସପ୍ରେସନ ଦେଖିକି। ମୁଁ ତମ ସ୍ତ୍ରୀ ବିଷ୍ଣୁ, ତମ ମନ କଥା ମୁଁ ପୁରା ପଢ଼ିପାରେ। ତମେ ପାଟିରେ କୁହ କି ନ କୁହ, ତମ ମୁହଁ ଦେଖିକି ମୁଁ ସବୁ କିଛି ବୁଝିପାରେ।
ପ୍ରିୟା, କିନ୍ତୁ ତଥାପି ସରି ପ୍ରିୟା, ଆକ୍ଟିଂ ହେଲେ ବି ମୁଁ ତମକୁ ବହୁତ କିଛି କହିଦେଲି, ସେଥିପାଇଁ ରିଏଲି ସରି। ମୁଁ ଜାଣିଥିଲି କି ତମେ ତମ କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ମୁଁ ତମକୁ ଫୋନ୍ କରି ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, କିନ୍ତୁ ମାମା ମୋତେ ବାଧ୍ୟ କଲେ ତମକୁ ଫୋନ୍ କରିବା ପାଇଁ।
ଥାଉ ବିଷ୍ଣୁ, ତମର ଏତେ ଏକ୍ସପ୍ଲେନେସନ୍ ଦେବା କିଛି ବି ଦରକାର ନାହିଁ। ସରି ତ ପ୍ରକୃତରେ ମୁଁ ତମକୁ କହିବା ଉଚିତ, କାହିଁକି ନା ମୁଁ ତମକୁ ସମୟ ଦେଇପାରୁନି, ସେଥିପାଇଁ ରିଏଲି ଭେରି ସରି ବିଷ୍ଣୁ।
ସେଥିପାଇଁ ତମକୁ ଜମା ବି ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯେମିତି ହେଲେ ବି ତମଠୁ ତମ ଟାଇମ୍ ବାହାର କରିନେବି, ସେସବୁ ମୋ ଉପରେ ଛାଡ଼ିଦିଅ, ହେଲା? ହଉ, ବହୁତ ଲେଟ୍ ହେଲାଣି, ଯାଅ ଟିକେ ଫ୍ରେଶ୍ ହେଇଯିବ। ଯାଅ ଯାଅ ଯାଅ, ଜଲ୍ଦି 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 ଯାଅ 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 ଯାଅ।
ପ୍ରିୟା, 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 ପ୍ରିୟା ଉଠ, ପ୍ରିୟା।
ମାମା, ତମେ ଏଠି?
ହଁ, ମୁଁ ପ୍ରିୟାକୁ ଉଠେଇବା ପାଇଁ ଆସିଛି। ପ୍ରିୟା ଉଠ, ପ୍ରିୟା, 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 ପ୍ରିୟା ଉଠ, ପ୍ରିୟା।
ବିଷ୍ଣୁ ପ୍ଲିଜ୍ ଆଉ ଟିକେ ଶୋଇବାକୁ ଦିଅ ନା, ମୋତେ ବହୁତ ଜୋରସେ ନିଦ ଲାଗୁଛି। ମୋର ଆଜି ଜମା ବି ଅଫିସ୍ ଯିବାକୁ ଇଚ୍ଛା ନାହିଁ। ତମେ ଗୋଟେ କାମ କର, ତମେ ଶୋଇପଡ଼ ଆଉ ମୋତେ ବି ଶୋଇବାକୁ ଦିଅ। ଆରେ ଆସ ପ୍ଲିଜ୍, ଆସ ବିଷ୍ଣୁ, ଆସ ଆସ।
ପ୍ରିୟା।
ମାମା, ଆପଣ ଏତେ ସକାଳୁ ଏଠି?
ତୋର ଆଜି ଅଫିସ ଯିବା ପାଇଁ ଇଚ୍ଛା ନାହିଁ ପରା? ତାହେଲେ ଠିକ୍ ଅଛି, ଶୀଘ୍ର ଉଠିକି ରେଡି ହେଇଯା, ଆମେ ସମସ୍ତେ ମିଶିକି ମନ୍ଦିର ଯିବା। ଦେବରାଜ ଆଜି ମନ୍ଦିରରେ ଗୋଟେ ପୂଜା ରଖିଛନ୍ତି, ଆମ ସମସ୍ତଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ଚାଲ ସମସ୍ତେ ମିଶିକି ଯିବା।
କିନ୍ତୁ ମାମା, ମୁଁ ସେ ପୂଜାକୁ।
ଆମେ ସମସ୍ତେ ଯିବା କହିଲି ମାନେ ସମସ୍ତେ ଯିବା, ଆଉ ତୁ ବି ଆମ ସାଙ୍ଗରେ ଯିବୁ। ଦେବରାଜ ମୋତେ ବେଲ୍ରେ ଆଣିକି ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି, ସେଥିପାଇଁ ତାଙ୍କ କଥା ମୁଁ କାଟିପାରିବିନି। ତା ଛଡ଼ା ମୁଁ ବି ତାଙ୍କୁ କଥା ଦେଇସାରିଛି, ଆମ ପରିବାରର ସମସ୍ତେ ସେ ପୂଜାକୁ ଯିବେ, ସେଥିପାଇଁ ତୁ ବି ଶୀଘ୍ର ରେଡି ହେଇଯା।
ହ୍ୟାଲୋ, ହଁ, ଆଜି ମୋର ଟିକେ ଅଫିସ୍ ଯିବା ପାଇଁ ଲେଟ୍ ହେବ, ଘରେ ଟିକେ କାମ ରହିଯାଇଛି ତ ସେଇଥିପାଇଁ। ବାକି ଏବେ କାମ କ'ଣ ହବ ମୁଁ ତମକୁ କହିଦେଉଛି, ଶୁଣ। ପ୍ରଥମ କାମ ହେଲା ବ୍ରିଜ୍ ପାଇଁ ଯେଉଁ ପ୍ରାଇସ୍ ସାଙ୍କସନ୍ ହେଇଛି, ତାର ମିନିମମ୍ ଆଉ ମ୍ୟାକ୍ସିମମ୍ ଟେଣ୍ଡର ପ୍ରାଇସ୍ କେତେ କ'ଣ ହବ ସେଇଟା ଦେଖିବାକୁ ପଡ଼ିବ। ଆଉ ତାପରେ ସେ ବ୍ରିଜ୍ରେ କେତେ କ'ଣ ଲୋକ କାମ କରିବେ କ'ଣ ନାହିଁ ସେଇଟା ବି ଟିକେ ଦେଖିବ।
ହେଇଗଲା। ଆରଟା ହେଇଗଲା। ହେଇଗଲା।
Hello madam, hello hello.
Hello. ନାଇଁ, ସେଠିକି ଯିବା କିଛି ବି ଦରକାର ନାହିଁ, ସେ କାମ ତ ଅଲରେଡ଼ି ମୁଁ କରିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।